କୁଜଙ୍ଗକୁ ମିଳିଲା ଏନ୍ଏସି ମାନ୍ୟତା। ଜଗତସିଂହପୁର ଜିଲ୍ଲା କୁଜଙ୍ଗକୁ ଏନ୍ଏସି ଘୋଷଣା ହେବା ପରେ ଉତ୍ସବ ମୁଖର ହୋଇଉଠିଛନ୍ତି ଅଞ୍ଚଳବାସୀ। ବାଜାବାଣ ସାଙ୍ଗକୁ ମିଠା ଖୁଆଇବା ସହ କୁଜଙ୍ଗ ବଜାର ପରିକ୍ରମା କରି କୁଜଙ୍ଗବାସୀ ଖୁସି ମନାଇଛନ୍ତି। ଏଥିରେ ସ୍ଥାନୀୟ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଶ୍ରେୟ ଦେଇଛନ୍ତି। କୁଜଙ୍ଗ ଏନ୍ଏସି ଘୋଷଣାରୁ ପ୍ରଥମ ପର୍ଯ୍ୟାୟରେ ବାଦ୍ ପଡ଼ିବାରୁ କୁଜଙ୍ଗ ସଚେତନ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ କୁଜଙ୍ଗ ବଜାର ବନ୍ଦ ରଖିବା ସହିତ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କୁଜଙ୍ଗରେ ରାଜ୍ୟ ସରକାରଙ୍କ ବହୁ କାର୍ଯ୍ୟାଳୟ ଥିବାବେଳେ 10ରୁ ଅଧିକ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବୃହତ୍ ବଜାର ରହିଛି। ଏହି ସମସ୍ତ ଭିତ୍ତିଭୂମି ଥିବାରୁ କୁଜଙ୍ଗକୁ ଏନ୍ଏସି ଘୋଷଣା କରିବାକୁ ପ୍ରୟାସ ଜାରି ରହିଥିଲା, ଯାହାକି ଏହି ପ୍ରୟାସ ସଫଳ ହୋଇଥିବାରୁ କୁଜଙ୍ଗ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଏଥିପାଇଁ କୁଜଙ୍ଗ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ସମ୍ବିତ ରାଉତରାୟଙ୍କୁ ଶ୍ରେୟ ଦେଇଛନ୍ତି।
ଆଜି ଅଞ୍ଚଳ ପାଇଁ ଅତ୍ୟନ୍ତ ଗୌରବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କୁଜଙ୍ଗକୁ ଏନ୍ଏସି ଭାବରେ ଘୋଷଣା କରିଛନ୍ତି ଏବଂ ଚାରିଟି ପଞ୍ଚାୟତ ଆ ଭିତରେ ସଂଲଗ୍ନ ହେଉଛି, ଯଥା ବାଗେଇ, କୁଜଙ୍ଗ, ବାଲିଆ ଏବଂ ମଙ୍ଗରାଜପୁର ଏବଂ ଗୋପିଆଗୁଦ ପଞ୍ଚାୟତର ଦୁଇଟି ଗାଁ। ତେଣୁ ଏଠି ସମସ୍ତ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ନେତୃତ୍ୱରେ ଆନ୍ଦୋଳନ କରିଥିଲେ ଏବଂ ତାଙ୍କର ଆନ୍ଦୋଳନ ସଫଳ ହେଇଛି ଏବଂ ତାଙ୍କର ଡାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିଛି। ତେଣୁ ତ୍ୱରିତ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ସମସ୍ତ ବୁଦ୍ଧିଜୀବୀ ଏବଂ ବିଶେଷ କରି ରଘୁନାଥ ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗାମୀ ଦିନରେ କୁଜଙ୍ଗ ଅଞ୍ଚଳକୁ କେମିତି ଗୋଟିଏ ବହୁତ ସୁନ୍ଦର ଏନ୍ଏସିରେ ପରିଣତ କରାଯିବ, 2-3 ବର୍ଷ ଭିତରେ ଏ ସମଗ୍ର ଅଞ୍ଚଳ ଦେଖିବ କୁଜଙ୍ଗ କେମିତି, କାରଣ ଆପଣମାନେ ଜାଣିଛନ୍ତି ପାରାଦୀପର ମୁଖଶାଳା ହେଲା କୁଜଙ୍ଗ। ତେଣୁ କୁଜଙ୍ଗକୁ କେମିତି ଗୋଟିଏ ଭବ୍ୟ ରୂପ ଦିଆଯିବ ସେ ବାବଦରେ ନକ୍ସା ପ୍ରସ୍ତୁତ ହେଉଛି। ଏବଂ ଯେଉଁଟା ଆମର ସବୁଠାରୁ ବଡ଼ ବାଧକ ଥିଲା ମେଡ଼ିକାଲ ରୋଡ଼, ତ ବର୍ତ୍ତମାନ ADM କଥା ଦେଇଛନ୍ତି, ବର୍ତ୍ତମାନ ଆମର RMC ଘର ଉପରେ ଆହୁରି 48ଟା ଘର ହେବ। ତ ମେଡ଼ିକାଲ ଗଲାବେଳକୁ ବାଁ ପଟ ଯେତିକି ଦୋକାନ ଘର ଅଛି ସେମାନେ ବର୍ତ୍ତମାନ ପଇସା ଡିପୋଜିଟ୍ କଲେଣି, ସେମାନେ ସେଠିକି ଉଠିଯିବେ, ତ ବାଁ ପଟ ଘର ସଫା ହେଇଯିବ। ଡାହାଣ ପଟେ ଯେତିକି ଦୋକାନ ଘର ଅଛି ତାଙ୍କ ପାଇଁ ଗୋଟେ ନକ୍ସା ପ୍ରସ୍ତୁତ ହେଇଛି। ପୂର୍ବତନ ତହସିଲଦାର ଥିଲାବେଳେ ଆମେ ଗୋଟେ ଯୋଜନା ପ୍ରସ୍ତୁତ କରୁଥିଲୁ 3 ମାଲାର ଘର, ସେ ମଧ୍ୟ ଇଲେକ୍ସନ୍ ପରେ ପରେ ସେ କାମ ଆରମ୍ଭ ହେଇଯିବ। ସେଟା ଉଚ୍ଛେଦ ହେଲା ପରେ ଆପଣ ଦେଖିବେ ଗୋଟେ ଡବଲ ରୋଡ଼ ମେନ୍ ରୋଡ଼ ସେପଟେ ଯିବ, ଗୋଟେ ମେନ୍ ଡବଲ ରୋଡ଼ ଯିବ ସେପଟେ, ଯେଉଁଥିପାଇଁ ଆମର ଆମ୍ବୁଲାନ୍ସ ଆଉ ଏସବୁ ଜିନିଷ ଯିବା ପାଇଁ କିଛି ଅସୁବିଧା ହେବ ନାହିଁ। ଏବଂ ଗୋଟେ ଡ୍ରେନେଜ୍ ପ୍ୟାକେଜ୍ ମଧ୍ୟ ଆସୁଛି, ଯେଉଁ ଡ୍ରେନେଜ୍ ପ୍ୟାକେଜ୍ ଅଧା ପନ୍ତରିଆ ହେଇକି ଅଛି। ଆମର ବଜାର ସବୁଯାକ ପାଣି ଯାଇ ପହଞ୍ଚୁଛି କେଉଁଠି, ସ୍କୁଲ ପାଖରେ ଯେଉଁ ଅଛି ପୋଖରୀଟି, କିନ୍ତୁ ସେଠି ଆମେ ଆଉ ଗୋଟେ କଲଭର୍ଟ ତିଆରି କରିସାରିଛୁ। ବିବି ହାଇସ୍କୁଲର ପାଚେରୀ କଡ଼ ଦେଇକି ସେ ପାଣି ସବୁଯାକ ବାଲିଆ ନଈରେ ପକାଇବା ପାଇଁ ବ୍ୟବସ୍ଥା କରାଯାଉଛି, ଯେଉଁ ଦୁଇଟି ସବୁଠାରୁ ବଡ଼ ବାଧକ ଥିଲା। ଏବଂ ମେଲଣ ପଡ଼ିଆରେ ଯେତିକି ପରିବା ଦୋକାନୀ ଅଛନ୍ତି ତାଙ୍କ ପାଇଁ ଗୋଟେ ଭଣ୍ଡୁଆ ପୋଲ ସେପଟେ ଗୋଟେ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା।
କୁଜଙ୍ଗ ସଚେତନ ମଞ୍ଚର ନାଗରିକ ମଞ୍ଚର ମୁଁ ଆବାହକ ଅଛି। କୁଜଙ୍ଗର 50ରୁ ଉର୍ଦ୍ଧ୍ୱ ସଂଗଠନ ଦୀର୍ଘ 15 ଦିନ ହେଲା ଦାବି କରି ଆସୁଥିଲେ କୁଜଙ୍ଗକୁ ଏନ୍ଏସି ଘୋଷଣା କରିବା ପାଇଁ। ଆମେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଜନପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ଏବଂ ରାଜ୍ୟର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ଏଥିସହିତ କୁଜଙ୍ଗବାସୀ, କୁଜଙ୍ଗର 7ଟି ବ୍ୟବସାୟୀ ସଂଘ, କୁଜଙ୍ଗର ଓକିଲ ସଂଘ, କୁଜଙ୍ଗର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ରାଜନୈତିକ ଉର୍ଦ୍ଧ୍ୱରେ ସମସ୍ତ ଦଳମତ ନିର୍ବିଶେଷରେ ସମସ୍ତ ରାଜନୈତିକ କର୍ମୀ ଏକ ହୋଇ କୁଜଙ୍ଗବାସୀ ଆମେ ଗତ ଶନିବାର ଦିନ ବଜାର ବନ୍ଦ କରିଥିଲୁ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଦେଇଥିଲୁ। ମୁଁ ଧନ୍ୟବାଦ ଦେଉଛି ରାଜ୍ୟ ସରକାରଙ୍କୁ। 2 ଦିନ ତଳେ 5ଟି ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ କମିଟି, ଯାଞ୍ଚ କମିଟି କୁଜଙ୍ଗ ଆସିଥିଲା। କୁଜଙ୍ଗ ତହସିଲଦାର, କୁଜଙ୍ଗ ବିଡ଼ିଓ ଏବଂ କୁଜଙ୍ଗର ଯେଉଁମାନେ ଆନ୍ଦୋଳନକାରୀ ସେମାନଙ୍କ ସହିତ ଆଲୋଚନା କରିଥିଲେ ଯାଞ୍ଚ କମିଟି, ଏବଂ କୁଜଙ୍ଗର ନକ୍ସା ମଧ୍ୟ ନେଇଥିଲେ, କୁଜଙ୍ଗର ପପୁଲେସନ୍ ନେଇଥିଲେ, କୁଜଙ୍ଗର ରୋଜଗାର କେତେ ତାକୁ ମଧ୍ୟ ନିଜେ ଅଙ୍କନ କରିକି ନେଇଥିଲେ। ଏବଂ ସେ ମଧ୍ୟ ଆମକୁ କହିଥିଲେ ଯେ କୁଜଙ୍ଗର ଯେଉଁ 5ଟି ପଞ୍ଚାୟତ, ବାଲିଆ, ବାଗୋଇ, ଆମର ମଙ୍ଗରାଜପୁର ଆଉ ପ୍ରପର ହେଡ଼କ୍ୱାର୍ଟର କୁଜଙ୍ଗ ଆଉ ଗୋପିଆକୁଦୁ, ଏ ଯେଉଁ 5ଟି ପଞ୍ଚାୟତ ଆମେ ପ୍ରସ୍ତାବ ଦେଇଥିଲୁ, 5 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ପପୁଲେସନ୍ ଅଛି ତାକୁ ସେ ତନଖିଥିଲେ। ଏବଂ ସେ ମଧ୍ୟ କହିଥିଲେ ଯେ ପଞ୍ଚାୟତର ସରପଞ୍ଚମାନେ ରେଜୁଲେସନ୍ କରିବା ପାଇଁ, ସମସ୍ତ ସରପଞ୍ଚମାନେ ସହମତି ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ଆମେ ଲିଖିତ ଭାବରେ ସରକାରଙ୍କୁ ଜଣେଇଛୁ ଯେ ଆମେ ସମସ୍ତେ ଏକମତ ଅଛୁ, ଏକ ସ୍ୱରରେ ଦାବି କରୁଛୁ ଏନ୍ଏସି ଘୋଷଣା କରନ୍ତୁ ସରକାର। ଆଉ ଖୁସିର କଥା, ଆଜି ଗୋଟେ ସ୍ୱତନ୍ତ୍ର ମାହୋଲ ସୃଷ୍ଟି ହେଇଛି କୁଜଙ୍ଗରେ। କୁଜଙ୍ଗର ହଜାର ହଜାର ଜନସାଧାରଣ ରାଜରାସ୍ତାକୁ ଆସିଛନ୍ତି।
କୁଜଙ୍ଗରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, HRTV Odia.